ପଶ୍ଚିମବଙ୍ଗର ଏ ମହିଳା ଗ୍ୟାଙ୍ଗ, 8 ଜଣିଆ ଗ୍ୟାଙ୍ଗକୁ ଆଜି ନୟାପଲ୍ଲୀ ଥାନା ଗିରଫ କରିଛି। ବିଶେଷ କରି ଏମାନଙ୍କ ଟାର୍ଗେଟରେ ଥାଏ ସପିଂ ମଲ୍, ଯେଉଁ ସପିଂ ମଲ୍ରେ ସେମାନେ ଯାଆନ୍ତି ଏବଂ ଦାମୀ ସାମଗ୍ରୀ, ଶାଢ଼ୀ କୁହନ୍ତୁ, କସ୍ମେଟିକ୍ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତାକୁ ଶାଢ଼ୀ ଭିତରେ ଲୁଚାଇ ସେମାନେ ଚୋରି କରିଥାନ୍ତି। କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ଏମାନଙ୍କ ଗ୍ୟାଙ୍ଗ ବେଶ ସକ୍ରିୟ। ଅନେକ ବାର ଆମେ ଦେଖିଛେ ସୋସିଆଲ ମିଡ଼ିଆରେ ହଉ, ଗଣମାଧ୍ୟମରେ ହଉ, ୟାଙ୍କର ଭିଡ଼ିଓ ଭାଇରାଲ ହେବା। ଏବଂ ସେଇଭଳି ଗ୍ୟାଙ୍ଗ ବିଶେଷ କରି ଓଡ଼ିଶାରେ ରଥଯାତ୍ରା, ପର୍ବପର୍ବାଣୀ ଏହି ସମୟରେ ଓଡ଼ିଶାକୁ ଆସନ୍ତି ଏବଂ ଓଡ଼ିଶାର ଭୁବନେଶ୍ୱରରେ ବିଶେଷ କରି ଯେଉଁ ବଡ଼ ବଡ଼ ସପିଂ ମଲ୍ ରହିଛି, ବିଭିନ୍ନ ସହର ଯେଉଁ ସପିଂ ମଲ୍ ରହିଛି, ସେ ସପିଂ ମଲ୍କୁ ଟାର୍ଗେଟ୍ କରନ୍ତି ଏବଂ ସେଠାରୁ ଦାମୀ ସାମଗ୍ରୀ ଚୋରି କରନ୍ତି। ଗତକାଲି ହିଁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳ ଏକ ସପିଂ ମଲ୍କୁ ସେମାନେ ଟାର୍ଗେଟ୍ କରିଥିଲେ। 2 ଦିନ ତଳେ ସେଠାରୁ କିଛି ସାମଗ୍ରୀ ଚୋରି କରିଥିଲେ। ପୁନର୍ବାର ଗତକାଲି ଯେତେବେଳେ ଯାଇଥିଲେ, ସେତେବେଳେ ପୋଲିସ କାନରେ ସେମାନେ ଥିଲେ, ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଏହାର ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି ଏବଂ ଯାହା ଆଧାର ଯେଉଁ କିଭଳି ସେମାନେ ଚୋରି କରୁଥିଲେ ତାହା ମଧ୍ୟ ଦେଖିବାକୁ ମିଳୁଛି। ସେଇଭଳି 8 ଜଣିଆ ଗ୍ୟାଙ୍ଗକୁ ଆଜି ନୟାପଲ୍ଲୀ ଥାନା ବର୍ତ୍ତମାନ ଗିରଫ କରିଛି, ଯାହା ଯେଉଁମାନେ ବିଶେଷ କରି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି ଏବଂ ପଶ୍ଚିମବଙ୍ଗରୁ ଆସି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ଏଇଭଳି ବିଭିନ୍ନ ରାଜ୍ୟରେ ସେମାନେ ଏଇଭଳି ଲୁଟପାଟ କରନ୍ତି। ଗତକାଲି ଯେହେତୁ ଆଜିର ତଦନ୍ତ ରହିଛି, ଗତକାଲିର ଗୋଟିଏ କେସ୍ ସେମାନଙ୍କ ନାଁରେ ସାମ୍ନାକୁ ଆସିଛି ଏବଂ ଏମାନଙ୍କ ନାଁରେ ଏକାଧିକ କେସ୍ ରାଜ୍ୟର ବିଭିନ୍ନ ସହରରେ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଭିନ୍ନ ସପିଂ ମଲ୍ରୁ ଏମାନେ ଦାମୀ ସାମଗ୍ରୀ, ଯାହା ଶାଢ଼ୀ କୁହନ୍ତୁ, କସ୍ମେଟିକ୍ କୁହନ୍ତୁ ଏବଂ ଟିଭି, ଏମିତିକି ଟିଭି, ଗ୍ରାଇଣ୍ଡର ଏଭଳି ମଧ୍ୟ ସାମଗ୍ରୀ ସେମାନେ ଶାଢ଼ୀ ଭିତରେ ଲୁଚାଇ ସେମାନଙ୍କର ଯେଉଁ ଟ୍ରିକ୍ ରହିଛି, ଏତେ ବଡ଼ ସାମଗ୍ରୀ ତାକୁ ଲୁଟ୍ କରନ୍ତି। ତାହା ଗୋଟେ ନିହାତି ଭାବରେ ଗୋଟେ ସେମାନଙ୍କୁ ସେଇଭଳି ବଡ଼ ଗ୍ୟାଙ୍ଗକୁ ଆଜି କମିଶନରେଟ୍ ପୋଲିସ କାବୁ କରିଛି ଏବଂ ଏହାପରେ ତାଙ୍କୁ ପଚରାଉଚରା ପରେ ଜଣାପଡ଼ିବ କେଉଁ କେଉଁ ସପିଂ ମଲ୍ରୁ ସେମାନେ କ'ଣ କ'ଣ ସାମଗ୍ରୀ ଚୋରି କରିଛନ୍ତି। ତଦନ୍ତ ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବିଲକୁଲ ସବୁ ଯେହେତୁ ଏମାନେ ଏ ଗ୍ୟାଙ୍ଗ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥାନ୍ତି, ତେଣୁ ବିଭିନ୍ନ ଅଞ୍ଚଳର ଯେତେବେଳେ ସେମାନଙ୍କର ଗୋଟିଏ ଗୋଟିଏ ଗ୍ରୁପ୍ ରୁହନ୍ତି, 8 9 ଜଣିଆ, 10 ଜଣିଆ ଗୋଟିଏ ଗୋଟିଏ ଗ୍ରୁପ୍ କରିଥାନ୍ତି ଏବଂ ଗ୍ରୁପ୍ର ଜଣେ ଲିଡର ମାଷ୍ଟର ମାଇଣ୍ଡ ରହିଥାଏ। ତେବେ ସେ 8 ଜଣ ଭିତରୁ କିଏ ମାଷ୍ଟର ମାଇଣ୍ଡ ତାକୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ସେମାନେ ହିଁ ଯୋଜନା କରନ୍ତି କେଉଁ ସପିଂ ମଲ୍କୁ ଯିବେ, କେଉଁଠୁ ଟାର୍ଗେଟ୍ କରିବେ, କ'ଣ କ'ଣ ସାମଗ୍ରୀ ଆଣିବେ ଏବଂ ଏ ସାମଗ୍ରୀ ଗୁଡ଼ିକୁ ତୁରନ୍ତ ସେମାନେ ବିକ୍ରି କରିଦିଅନ୍ତି, ସ୍ଥାନୀୟ ଅଞ୍ଚଳରେ ଶସ୍ତାରେ ବିକନ୍ତି ଏବଂ ବିଭିନ୍ନ ସମୟରେ ଯେତେବେଳେ ଦାମୀ ସାମଗ୍ରୀ ରହିଥାଏ ଯେଉଁଗୁଡ଼ିକ ବିକ୍ରି ଯୋଗ୍ୟ ହୋଇନଥାଏ, ସେଗୁଡ଼ିକ ଏଇ ଯେଉଁ ମହିଳା ଆପଣ ଦେଖୁଛନ୍ତି, ସେଗୁଡ଼ିକୁ ସେମାନେ ବାହାର ରାଜ୍ୟକୁ ନେଇ ମଧ୍ୟ ବିକିଥାନ୍ତି। ତେଣୁ ତାଙ୍କର ମାଷ୍ଟର ମାଇଣ୍ଡକୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ପ୍ରତି ଗ୍ରୁପର ଜଣେ ଜଣେ ମାଷ୍ଟର ମାଇଣ୍ଡ ରହିଥାଏ, ଯେଉଁମାନେ ବିଭିନ୍ନ ସହରକୁ ମୁଭ୍ କରିଥାନ୍ତି। ତେଣୁ ଗତକାଲି ଯେତେବେଳେ ନୟାପଲ୍ଲୀ ଥାନା ଅଞ୍ଚଳରେ ଏମାନଙ୍କୁ ବର୍ତ୍ତମାନ ପୋଲିସ ଠାବ କରିଛି, ତାଙ୍କୁ ପଚରାଉଚରା ଚାଲିଛି, ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ତେଣୁ ତାଙ୍କଠୁ ଅଧିକ ତଥ୍ୟ ମିଳିପାରେ। ଶୁଣନ୍ତୁ।